ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଆଗ ଧାଡ଼ିରେ ରାଲି କରିବାକୁ, ଜିନ୍ଦାବାଦ କରିବାକୁ, ମାଡ଼ ଖାଇବାକୁ, କେସ୍ କରି ତାଙ୍କୁ ଆଗକୁ ଦେଉଛନ୍ତି। କିନ୍ତୁ ଯେତେବେଳେ ଟିକେଟ୍ କଥା ଆସୁଛି, ତାଙ୍କ ଅଧିକାର କଥା ଆସୁଛି, ସେତେବେଳେ ନାଇଁ, ତୁମ ସ୍ଥାନ ହେଇନି। ସେତେବେଳେ ଆସିବ ବାପ ଥିବ, କାହାର ବାପ ଥିବ ପୁଅ ହେବ, ବାପ ଥିବ ଝିଅ ହେବ, ନା ବାପ ଥିବ ନାତି ହେବ, ବୋହୂ ହେବ। ଜିନେଶ ଦାସ, ପ୍ରଦେଶ କଂଗ୍ରେସ କମିଟି ମୁଖପାତ୍ର ଏବଂ ରାଜ୍ୟ ୱାର୍ ରୁମ୍ ଷ୍ଟେଟ୍ କୋଅର୍ଡ଼ିନେଟର। ଖାସ୍ ସାମ୍ବାଦିକ ସମ୍ମିଳନୀ କରିବାରେ ଏଥିପାଇଁ ହେଲା, କାହିଁକି ମାନେ ନିଷ୍ଠାପର ଭାବେ 26 ବର୍ଷ କାମ କଲା ପରେ ଗୋଟେ କର୍ମକର୍ତ୍ତା ଆଜି ଇସ୍ତଫା ଦେଉଛି। ଏଇଟା ଗୋଟେ କର୍ମୀର ବେଦନା, କର୍ମୀର ଦୁଃଖ। ଯେଉଁ ଦୁଃଖ ବେଦନାଟା ସାରା ଓଡ଼ିଶାର କଂଗ୍ରେସର କର୍ମୀ ଜାଣିବା ଦରକାର, ଓଡ଼ିଶାର ଜନସାଧାରଣ ଜାଣିବା ଦରକାର, ବିଭିନ୍ନ ରାଜନୈତିକ ଦଳର ବି କର୍ମକର୍ତ୍ତା ଜାଣିବା ଦରକାର। ଏଇଟା ଖାଲି ବେଦନା ନୁହଁ ଯେ ଗୋଟେ କଂଗ୍ରେସର ଗୋଟେ ନେତୃତ୍ୱ କି ନେତାର, ଏଇଟା ଗୋଟେ ଛାତ୍ର ନେତାର ବେଦନା। ଏଇଟା ଗୋଟେ ଛାତ୍ର ନେତା ଯିଏକି ଦୀର୍ଘ ଦିନ ନିଜ ଜୀବନର ବହୁମୂଲ୍ୟ ସମୟ ଛାତ୍ର ରାଜନୀତିରେ ଦେଇଥାଏ, ଯୁବ ନେତା ଯିଏକି ତା'ର ବହୁତ ମୂଲ୍ୟ ସମୟ ଜୀବନରେ ତା'ର ବହୁମୂଲ୍ୟ ସମୟ, ଧନ ଜନ ଯୌବନ ଦେଉଥାଏ ଗୋଟେ ଦଳ ପାଇଁ। ଆଜି ସମସ୍ୟା ହେଉଛି ଯେ କ'ଣ କେଉଁଥିପାଇଁ ଇସ୍ତଫା ଦିଆଯାଉଛି। ଯେଉଁ କାରଣ ହେଉଛି, ଯେଉଁ କଂଗ୍ରେସ ଦଳର କଥା ଆମେ କହୁଛୁ, ଯେଉଁ ନୀତି ଆଦର୍ଶରେ ଆମେ ବିଶ୍ୱାସ କରୁଥିଲୁ, ତ୍ୟାଗ ଆଉ ବଳିଦାନ, ସେ ତ୍ୟାଗ ବଳିଦାନରୁ ଆମେ ଦୂରେଇ ଯାଇଛୁ ଆମ ମୂଳ ସିଦ୍ଧାନ୍ତରୁ।
ଆଉ ଗୋଟେ କଥା କୁହାଯାଉଛି ଯେ ଟିକେଟକୁ ନେଇକି ପାତରଅନ୍ତର କରାଗଲା କି, ଆପଣଙ୍କ ପ୍ରତି ଅନ୍ୟାୟ କରାଗଲା କି, ସେଥିପାଇଁ ଆପଣ ଦଳ ଛାଡ଼ିଦେଲେ?
ନାଇଁ, ଟିକେଟ ନେଇକି ପାତରଅନ୍ତର କରାଯାଇନି ସେଇଟା ଆମେ କହୁନୁ, କିନ୍ତୁ ଟିକେଟ ନେଇକି ପାତରଅନ୍ତର କରାଯାଇଛି ଯେଉଁ କ୍ରାଇଟେରିଆ କଂଗ୍ରେସ ଦଳ କରିଥିଲା ଯେ ଯେଉଁ ପ୍ରଗମନ ଆପ୍ରେ ଯିଏ ଯିବ, ସବୁଠୁ ହାଏଷ୍ଟ ମେମ୍ବରସିପ୍ ବୋଧେ ଆମେ କରୁଛୁ। ଯେଉଁ ଆପଣଙ୍କର ବିବାହ କାର୍ଯ୍ୟକ୍ରମ ସବୁଠୁ ହାଏଷ୍ଟ ଲୋକ କଟକ ସହରରେ ବୋଧେ ହେଇଥିବ, ଓଡ଼ିଶାରେ ସବୁଠୁ ହାଏଷ୍ଟ ଆମେ କରୁଥିବୁ ଏଠି। ତେଣୁ ଆପଣଙ୍କର ଯେଉଁ ଯେଉଁ କ୍ରାଇଟେରିଆ, ବ୍ୟାନର ଲଗାଇବା, ପୋଷ୍ଟର ଲଗାଇବା, ଆପଣଙ୍କର ଇଏ କରାଇବା, ସର୍ଭେ କରାଇବା, ତେଣୁ ସବୁ ଜିନିଷରେ ଆମେ ଯେଉଁଟା ଯେଉଁ କରିବା କଥା ସବୁ କରାହେଇଛି। ସେଇଟା ତ ଯେଉଁମାନେ ତ ଟୋଟାଲ୍ ସେଥିରେ ପାର୍ଟିସିପେଟ୍ କରନ୍ତି ତାଙ୍କୁ ଦଳ ଟିକେଟ୍ ଦେଲା, ସେ ତ ଦୂରର କଥା, ସେ ତ ସେକେଣ୍ଡାରୀ କଥା। କିନ୍ତୁ ଟିକେଟ୍ ମିଳିବା ନ ମିଳିବା ସାଙ୍ଗେ ଦଳ ତ୍ୟାଗର ସାଙ୍ଗରେ ବି ସମ୍ପର୍କ ନାହିଁ। ଦେବ ଟିକେଟ୍ ଯଦି ଟିକେଟ୍ ନ ମିଳିବାର ଇସ୍ତଫା ଦେବାର ଥାନ୍ତା, ମୁଁ ତ ଟିକେଟ୍ ମିଳିବାର ମାସେରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି, ମାସେ ପୂର୍ବରୁ ଇସ୍ତଫା ଦେଇଥାନ୍ତି। ଟିକେଟ୍ ମିଳିବା ସାଙ୍ଗରେ ତାପରେ ଦଳ ତରଫରୁ ଯେଉଁ କଣ୍ଟିନ୍ୟୁଅସଲି ନେଗ୍ଲେକ୍ଟ, ଅବହେଳା କରାଯାଉଛି। ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ ହେଲା, ଆମକୁ କେହି ଜଣାଗଲା ନାହିଁ କି ଜଣେଇଲେ ନାହିଁ। ପ୍ରାର୍ଥୀ ଚୟନ ହେଲା, ମାସେରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି, ନା ପ୍ରାର୍ଥୀ, ନା ପ୍ରାର୍ଥୀଙ୍କର କୌଣସି ସହଯୋଗୀ, ନା ପ୍ରଦେଶ କଂଗ୍ରେସ କମିଟି, ନା ଜିଲ୍ଲା କଂଗ୍ରେସ, ନା ନଗର କଂଗ୍ରେସ, ନା ବାରବାଟୀ କଂଗ୍ରେସ, ନା ବାରବାଟୀ କଂଗ୍ରେସର ବାରବାଟୀ ତରଫରୁ ବିଧାୟକ ପ୍ରାର୍ଥୀ ବି ଥିବା, ବିଧାୟକ ଥିବା ତାଙ୍କର ସେମାନଙ୍କ ତରଫରୁ କେହି ଜଣେ ସିଙ୍ଗିଲ୍ କେହି ଜଣେ ଆମ ସାଙ୍ଗରେ ଯୋଗାଯୋଗ ନାହାନ୍ତି କି କେହି ଗୋଟେ ନାହିଁ କ'ଣ ଆବଶ୍ୟକତା ଅଛି। ତେଣୁ ଦଳୀୟ
ଆପଣ ଏଇ ସବୁ ସମସ୍ୟା ଆପଣ ଦଳୀୟ
ଦଳୀୟ ଫୋରମରେ ମୁଁ ଦଳର ମୁଖପାତ୍ର ଅଛି ଆଜ୍ଞା, ମୁଁ ଦଳର ପ୍ରଦେଶ କଂଗ୍ରେସ କମିଟିର ଷ୍ଟେଟ୍ କୋଅର୍ଡ଼ିନେଟର ଅଛି। ମୁଁ ରାଜ୍ୟରେ ଲୋକସଭା ଆଉ ବିଧାନସଭା ଦୁଇଟାର ଯେଉଁ ନିର୍ବାଚନ ହେଉଛି ସମନ୍ୱୟ କମିଟିର ମୁଁ କୋଅର୍ଡ଼ିନେଟର ଅଛି। ତେଣୁ ମୁଁ ଦଳୀୟ କମିଟି ମୋଠୁ ଅଧିକା କିଏ କହିବ ଦଳ କଥା? ନାଇଁ, ଦଳକୁ ଯିବାର ସେଭଳି କିଛି ସ୍ପଷ୍ଟ ନାହିଁ। କିନ୍ତୁ ଗୋଟେ କଥା ହେଉଛି, ଆପଣ ସେଇଟା ବି ଜାଣନ୍ତୁ, ଗୋଟେ ସମସ୍ତ ରାଜନୈତିକ ଦଳ ଓଡ଼ିଶାରେ କ'ଣ ହେଇଛି, ଓଡ଼ିଶାରେ ବିକାଶ ହେଉଛି, କିନ୍ତୁ ବିକାଶଟା କାହାର ହେଉଛି? ଆପଣଙ୍କର ଆମର ହେଉନି। ସେ ବିକାଶଟା ହେଉଛି ମୁଷ୍ଟିମେୟ ଲୋକଙ୍କର। ସେ ମୁଷ୍ଟିମେୟ ଅନ୍ୟ ବିକାଶରେ ଆମେ ଖୁସିରେ ତାଳି କାଇଁ ମାରିବୁ? ତେଣୁ ସେଇ ବିକାଶରେ କେଉଁଠି ନା କେଉଁଠି ଆଜି ଓଡ଼ିଆ ଭାଇଟା ଆମର କାନ୍ଦୁଛି, ଓଡ଼ିଆ ପୁଅଟା କାନ୍ଦୁଛି, ଓଡ଼ିଆ ପୁଅ ନିଜ ସ୍ଥାନ ଖୋଜୁଛି। ତେଣୁ କେଉଁଠି ନା କେଉଁଠି ଓଡ଼ିଶାର ପୁଅର ଅଧିକାର ପାଇଁ, ଓଡ଼ିଶାର ଭଉଣୀର ଅଧିକାର ପାଇଁ, ଓଡ଼ିଶା ମାଆର ଅଧିକାର ପାଇଁ।
କଂଗ୍ରେସର ବିକାଶ ହେବ?
ଦେଖନ୍ତୁ, କଂଗ୍ରେସ ଦଳ ତ ମୁଁ ପ୍ରଥମରୁ ଆପଣଙ୍କୁ କହିଲି, ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି, ଦୀର୍ଘ 26 ବର୍ଷର ନିଷ୍ଠାପର କାମ କରିବା ପରେ ଯେତେବେଳେ ଆମେ କଂଗ୍ରେସ ଦଳକୁ ଇସ୍ତଫା ଦେଉଛୁ, ଛାଡ଼ିବାକୁ ନିଷ୍ପତ୍ତି ନେଉଛୁ, ଆଠୁ ଭଳି ଦୁଃଖଦ ଘଟଣା ଆଠୁ ଭଳି ଆମ ପ୍ରତି ଆଉ ହୋଇନଥିବ। କିନ୍ତୁ ଏଇଭଳିଆ ଦୁଃଖଦ ଘଟଣା ଆମେ ଘଟେଇବାକୁ କାହିଁ ନିଷ୍ପତ୍ତି ନେଲୁ, ମୁଁ ତ ସେଥିପାଇଁ ଆପଣ ମଧ୍ୟମରେ କହିବାକୁ ଚାହୁଁଛି।
ଅପେକ୍ଷା କରିଥାନ୍ତେ ନିର୍ବାଚନ?
କାହାକୁ ଅପେକ୍ଷା କରିଥାନ୍ତୁ? କାହାକୁ?
ଶେଷ ଯାଏଁ ଟିକେ।
ଇଲେକ୍ସନ୍ ଶେଷ ପରେ ଆପଣଙ୍କ ଇଲେକ୍ସନ୍ ଶେଷ ସାଙ୍ଗରେ ନାଇଁ, ନିର୍ବାଚନ ସେଇଥିପାଇଁ ତ ଉଚିତ ସମୟ। ଏଠି ଏକୁଟିଆ ଆମେ ନୁହଁ ଆଜ୍ଞା, ଓଡ଼ିଶାର ଜନସାଧାରଣ ଅଛନ୍ତି। ବିଭିନ୍ନ ରାଜନୈତିକ ଦଳର ଯେତେବେଳେ ଦରକାର ପଡ଼ୁଛି ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଆଗ ଧାଡ଼ିରେ ରାଲି କରିବାକୁ, ଜିନ୍ଦାବାଦ କରିବାକୁ, ମାଡ଼ ଖାଇବାକୁ, କେସ୍ କରି ତାଙ୍କୁ ଆଗକୁ ଦେଉଛନ୍ତି। କିନ୍ତୁ ଯେତେବେଳେ ଟିକେଟ୍ କଥା ଆସୁଛି, ତାଙ୍କ ଅଧିକାର କଥା ଆସୁଛି, ସେତେବେଳେ ନାଇଁ, ତୁମ ସ୍ଥାନ ହେଇନି। ସେତେବେଳେ ଆସିବ ବାପ ଥିବ, କାହାର ବାପ ଥିବ ପୁଅ ହେବ, ବାପ ଥିବ ଝିଅ ହେବ, ନା ବାପ ଥିବ ନାତି ହେବ, ବୋହୂ ହେବ। ତାହେଲେ ଯଦି କ୍ରାଇଟେରିଆ ଏଇଆ ତୁମେ କରୁଛ ବିଭିନ୍ନ ରାଜନୈତିକ ଦଳ ଯେ ତୁମର ଯିଏ ମାନେ ତୁମର ତୁମ ପିଢ଼ି ଦର ପିଢ଼ି ରହିବ, ତାହେଲେ ରାଜନୈତିକ ଦଳର ବିଭିନ୍ନ, ମୁଁ ତ ଆପଣଙ୍କ ମାଧ୍ୟମରେ ଅପିଲ କରୁଛି ଜନସାଧାରଣଙ୍କୁ, ବିଭିନ୍ନ ରାଜନୈତିକ ଦଳକୁ। ନାଇଁ, ମୁଁ ତ ଆପଣଙ୍କ ମାଧ୍ୟମରେ ମୁଁ ଆଉ ଗୋଟେ ଜିନିଷ ବି କହୁଛି, ଏଇ ଯେଉଁ ସ୍ପେକୁଲେସନ୍ ଚାଲିଛି କି ଏ କଥା ଆଲୋଚନା ଚାଲିଛି କେଉଁ ଦଳକୁ ଯିବା, କେଉଁ ଦଳକୁ ଯିବାଟା କିଛି ଆବଶ୍ୟକତା ମୁଁ ଅନୁଭବ କରୁନି ଯେ ଦଳକୁ ଗଳେଇକି ଆମେ କରିବୁ। ଆମେ ଯଦି କରିବୁ, ଯଦି ସମସ୍ତେ ଏକାଠି ହେବେ, ଓଡ଼ିଶା ଜନସାଧାରଣ ଏକାଠି ହେବେ, ବିଭିନ୍ନ ରାଜନୈତିକ ଯୁବ କ୍ଷେତ୍ର ପ୍ରକୃତରେ ଏକାଠି ହେବେ, ଆମ ମା ଭଉଣୀମାନେ ଏକାଠି ହେବେ ପ୍ରକୃତରେ କରିବାକୁ ଓଡ଼ିଶାର ଅଧିକାର ପାଇଁ, ଓଡ଼ିଶାର ଓଡ଼ିଆଙ୍କ ମାନଙ୍କର ସୁରକ୍ଷା ପାଇଁ ଯଦି ଆମେ ଏକାଠି ହେବୁ, ତାହେଲେ ହୁଏତ ଆଗାମୀ ଦିନରେ ଓଡ଼ିଶାରେ ନୂଆ ବିକଳ୍ପ ସୃଷ୍ଟି ହେବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।